I love you for infinity.
Hi guys, good morning. ଆଜି ସକାଳୁ ସକାଳୁ ମ୍ୟାଡ଼ାମଙ୍କର ରୋଷେଇବାସ ଚାଲିଛି ଜବର। ଚାଲ ଦେଖିବା।
ମୁଁ ଦୋକାନ ଯିବି ବୋଲି ମ୍ୟାଡ଼ାମ୍ ସକାଳୁ ସକାଳୁ ମୋ ପାଇଁ ଖାଦ୍ୟ ରେଡ଼ି କରିଦେଉଥାନ୍ତି। ଆଜି ରେଡ଼ି କରିଦେଇଥିଲେ ଉପମା ସାଙ୍ଗକୁ ସେଉ। ଆଉ ବାପା ସେତେବେଳକୁ ଖାଇସାରିଲେଣି, ମୋ ଆଗରେ ବସିଥିଲେ। ବାପା ହସୁଥାନ୍ତି ମୁଁ ସୁଟିଂ କରୁଛି ବୋଲି। ତାପରେ ମ୍ୟାଡ଼ାମ୍ ମୋତେ ଖାଇବାକୁ ଦେଇ ଦେଇ ଚାଲିଗଲେ ଆମ ବାଡ଼ି। ବାଡ଼ିରେ ଆମର ଲାଗିଥିଲା ଭେଣ୍ଡି ଗଛ। ପ୍ରବଳ ଭେଣ୍ଡି ହେଉଛି, ଡେଲି ତୋଳା ହେଉଛି, ଯାହାକୁ ଇଂଲିଶରେ କହନ୍ତି ଲେଡ଼ିଜ୍ ଫିଙ୍ଗର। ଭେଣ୍ଡି ଗଛ ସରିଲା ବେଳକୁ ଯେମିତି ଆଉ ଥରେ ଫଳ ଦେବ, ସେଥିପାଇଁ ଆମେ ଏପଟରେ ପ୍ଲାଣ୍ଟ କରିଛୁ ବିମ୍ ଗଛକୁ ଆଉ କାକୁଡ଼ି ଗଛ। ଦେଖୁଥିବେ, ଛୋଟିଆ ଛୋଟିଆ ହେଇଛି। ଭେଣ୍ଡି ତୋଳା ହେଉଛି ମାନେ ସକାଳୁ ସକାଳୁ କହିଲେ ଦେଖିବା ଆଜିର ଆଇଟମ୍ କ'ଣ ହେବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଦିଅନ୍ତୁ। ଏପଟରେ ଫିଲ୍ମ ହଲ୍ରେ ପଡ଼ିଥିଲା ଚାରିଧାମ ମୁଭି। ମ୍ୟାଡ଼ାମଙ୍କର ଭାରି ଇଚ୍ଛା ଥିଲା ଟିକେ ଚାରିଧାମ ମୁଭି ଯାଆନ୍ତିନି ଆମେ। ତାଙ୍କ କଥାକୁ କାଟି ନପାରି ଦଶହରା ବୁଲା ମୁଭି ଦେଖା ଏକା ସାଙ୍ଗରେ ବାହାରି ପଡ଼ିଲୁ। ତାପରେ ଯାଇ ପହଞ୍ଚିଗଲୁ ହଲ୍ରେ। ହଲ୍ରେ ଟିକେଟ୍ ଦୁଇଟା କାଟିକି ଚାରିଧାମ ମୁଭିଟି ଦେଖିଲୁ, ଭାରି ବଢ଼ିଆ ଲାଗିଲା। ମୁଭି ସରିଲା ପରେ ମ୍ୟାଡ଼ାମ୍ ଯାଇ ଗୋଟେ ଷ୍ଟେସନାରୀ ଦୋକାନରେ ପଶିଲେ, ତାଙ୍କ ଜିନିଷ କିଣାକିଣି କଲେ। ଏପଟରେ ରାବଣ ସାର୍ ଆଜି ତାଙ୍କର ମଇଦାନ ଉପରକୁ ଯାଉଥିଲେ ପୁରା ରେଡ଼ି ହେଇକି ଆଜି, କାହିଁକିନା ରାବଣ ପୋଡ଼ିଥିଲା। ରାବଣ ପୋଡ଼ି ଡେରି ହେବ ଜାଣି ଆମେ ଘରକୁ ବାହାରିଲୁ ପୁଣି। ସାଙ୍ଗମାନେ, ଦେଖୁଥାଅ ଏ ଭିଡ଼କୁ, ଆମେ ବାହାରିଲୁ ଆମ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମକୁ ଟିକେ କମେଣ୍ଟରେ ଜଣାଉଥିବ।
මා හිත ළඟම දැවටෙන හුරු පෙමක පැටලෙ.